ହ୍ୟାଲୋ ଷ୍ଟୁଡେଣ୍ଟସ୍, ଗୁଡ୍ ମର୍ଣ୍ଣିଂ। ଦେଖ, ଆଜି ମୁଁ ତୁମ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି। ତ ଏଥିରେ ଆମେ ଶିଖିବା କି ଇକ୍ୱିଭାଲେନ୍ସ ରେଜିଷ୍ଟାନ୍ସ କେମିତି କାଲକୁଲେଟ୍ କରିବା, ବୁଝିଲା ନା? ତ ଇକ୍ୱିଭାଲେନ୍ସ ରେଜିଷ୍ଟାନ୍ସ ଆମର ବହୁତ ସାରା ଏମିତି କ୍ୱେଶ୍ଚେନ୍ ଆସୁଛି, ତମର ବହୁତ ଜାଗାରେ କ୍ୱେଶ୍ଚେନ୍ ଆସୁଛି କି ଇକ୍ୱିଭାଲେନ୍ସ ରେଜିଷ୍ଟାନ୍ସ କେମିତି କାଲକୁଲେସନ୍ କରିବା। ଦେଖ, ତାର ସଲ୍ୟୁସନ୍ ମୁଁ ଗୋଟେ ମିନିଟ୍ ଭିତରେ କେମିତି କରିପାରିବ ତାକୁ ଦେଖେଇ ଦେଉଛି, ଠିକ୍ ଅଛି? ତ ଦେଖ, ଫାଷ୍ଟ ଷ୍ଟାର୍ଟିଂ କରିବା ୟା ପାଖରୁ। ତ ଇଏ ରହିଲା କ୍ୱେଶ୍ଚେନ୍ ନମ୍ବର 1 କରିବା, ପୁଣି କ୍ୱେଶ୍ଚେନ୍ ନମ୍ବର 2 କରିବା, ଇଏ ପୁଣି କ୍ୱେଶ୍ଚେନ୍ ନମ୍ବର 3 କୁ ଆନ୍ସର ଆମର ସଲ୍ଭ କରିବା, ବୁଝିହେଲା? ତ ଫାର୍ଷ୍ଟରେ ଦେଖ କେମିତି କରିବ। ଦେଖ, ଉପରେ ରହିଛି ଆମର କେତେ ନା ଇଏ ରହିଲା ତମର। ଯେତେବେଳେ ବି କେମିତି ଜାଣିବ ଗୋଟେ ସିରିଜରେ ଅଛି କି ପାରାଲାଲରେ? ଦେଖ, ସିରିଜ କେତେବେଳେ ରହୁଛି, ପାରାଲାଲ କେତେବେଳେ ରହୁଛି? ଯେତେବେଳେ ଦିଟା ଯାକ ଗୋଟେ ହିଁ ୱାୟାରରେ କନେକ୍ସନ ହେଇଥିବ, ସେତେବେଳେ ସିଏ ରହିବ ସିରିଜ। ଆଉ ଯେତେବେଳେ ସେ କ'ଣ ହେଇଥିବ ନା ତାର ଏଣ୍ଡ ଆଉ ଗୋଟେ ସହିତ, ଆଉ ଗୋଟେର ଏଣ୍ଡ ସହିତ ତମର କନେକ୍ସନ ହେଇଥିବ, ସିଏ ରହିବ କିଏ? ପାରାଲାଲ। ତ ୟାକୁ ଦେଖ, ୟାର ଉପରେ ଯୋଉ ଦିଟା ରହିଲା, ଇଏ ରହିଲା, ଇଏ ରହିଲା, ଏଇ ଦିଟା ଭିତରେ ତୁମର କୌଣସି ବି ତା ଭିତରେ ସର୍କିଟ ନାହିଁ। ସୋ that ଏମାନେ ଦି ଜଣ କେମିତି ରହିଲେ? ସିରିଜ ରହିଲେ। ତ ସିରିଜର କାଲକୁଲେସନ ମନେ ରଖିବ, ଆର୍ ଇକ୍ୱାଲ ଟୁ କେତେ ହେବ ନା R1 plus R2 plus R3, ଏମିତି ସବୁ ଡଟ୍ ଡଟ୍ ଚାଲିଲା, ବୁଝିଲା ନା? ତ ଏଇ ଉପରେ ତମର ଦିଟା ଅଛି, ତ R1 R2 ଆମେ ଯଦି ଇକ୍ୱିଭାଲେନ୍ସ ନେଇଯିବା ଉପରର, ତାହେଲେ କେତେ ହେଇଯିବ ନା ତାର ଆର୍ ଇକ୍ୱିଭାଲେନ୍ସ ହେଇଯିବ କେତେ? 2 ପ୍ଲସ୍ 2, 2 ପ୍ଲସ୍ 2 କେତେ ହେଇଗଲା? 4 ଓମ୍ ହେଇଗଲା ଆନ୍ସର, ବୁଝିହେଲା? ନେକ୍ସଟ ତାପରେ ଏଇ ଦି ଜଣ ଯେତେବେଳେ ଇକ୍ୱିଭାଲେଣ୍ଟ ହେଇଗଲେ, ଇକ୍ୱିଭାଲେଣ୍ଟର ମିନିଂ ହେଲା ଏମାନେ ଦି ଜଣ ଯାକ ଗୋଟେ ରେଜିଷ୍ଟାନ୍ସର କାମ କଲେ, ବୁଝିହେଲା? ତ ଗୋଟେ ରେଜିଷ୍ଟାନ୍ସର କାମ କଲେ ମାନେ ଏମାନେ ହେଲା ଗୋଟେ ରେଜିଷ୍ଟାନ୍ସ, ଏଇଠି ରହିଲା ଗୋଟେ ରେଜିଷ୍ଟାନ୍ସ, ସେ ଗୋଟେ ରେଜିଷ୍ଟାନ୍ସ କେତେ ହେଇଗଲା? 4 ଓମ୍ ହେଇଗଲା, ବୁଝିହେଲା? ତାପରେ ଏଇ 4 ଓମ୍ କ'ଣ ହେଇଛି ନା ଏଇ 4 ଓମ୍ ସହିତ କେମିତି ରହିଲା? ପାରାଲାଲ। ତାର ପାରାଲାଲର ଫର୍ମୁଲା କ'ଣ ନା 1 by R equal to 1 by R1 plus R1, ହେଲା। ଇଏ ପାରାଲାଲ ପାଇଁ ପି ଲେଖିଦଉଛି, ସିରିଜ ପାଇଁ ଏସ୍ ଲେଖିଦେଲି। ତ 1 by R1 plus 1 by R2 ଏମିତି ସିଏ ଚାଲିବ, ବୁଝିହେଲା? ତ ଇଏ ଦେଖ କେମିତି ରହିଛି, ଦିଟା ଯାକ ପାରାଲାଲ ରହିଛି। ଯଦି ଆର ଦିଟା ଯଦି ଓନ୍ଲି ଆମର 2 ପାଇଁ କାଲକୁଲେସନ କରିବା, ସେତେବେଳେ ଡାଇରେକ୍ଟ ଫର୍ମୁଲା ମନେ ରଖିବ, RP equal to R1 R2 by R1 plus R2 divide by R1 plus R2, ବୁଝିହେଲା ନା? ତ ଇଏ ତମର ଫର୍ମୁଲା ରହିବ। ତାହେଲେ ସାଙ୍ଗେ ସାଙ୍ଗେ ମଲ୍ଟିପ୍ଲାଏ କରିଦିଅ, 4 ଇଣ୍ଟୁ 4 କେତେ ହେଇଗଲା? 16। ତ 4 ପ୍ଲସ୍ 4 8। ତାହେଲେ ଇଏ ଇକ୍ୱିଭାଲେନ୍ସ କେତେ ହେଇଗଲା? 2 ହେଇଗଲା। ତା ମାନେ ଏଇଠି ତିନିଟା ତମର ଏଇ ତିନିଟା ମିଶିକି ଏନେ କ'ଣ ହେଇଗଲା ନା 2 ହେଇଗଲା, 2 ଓମ୍ ହେଇଗଲେ। ତାପରେ ଦେଖ, ଇଏ ରହିଲା ଗୋଟେ, ଇଏ ରହିଲା ଗୋଟେ, ତା ସହିତ ଏଇଠୁ ତମର ତିନିଟା ମିଶିକି ଗୋଟେ ହେଇଗଲା, କେତେ ହେଲା? 2 ଓମ୍ ହେଇଗଲା। ଯଦି 2 ଓମ୍ ହେଇଗଲା, ତା ପରଠୁ କ'ଣ କରିବ? ଦେଖ, ଇଏ ରହିଲା 2, ଇଏ ରହିଲା 2, ଇଏ ରହିଲା 2, କେମିତି କନେକ୍ସନ ହେଲେ? ତିନି ଜଣ ଯାକ ସିରିଜ କନେକ୍ସନ ହେଇଯିବେ। ତ ଏଇଠୁ ଆସିଲା, ଇଏ ରହିଲା କୋଉ connection? Series connection. So that ତମର ଫାଇନାଲ ଆନ୍ସର ଆସିଯିବ। ଏଠି ଯଦି ଏ ନାଁ ଦଉଛି, ଏଠି ବି ନାଁ ଦଉଛି, ତାହେଲେ resistance between A and B equal to କେତେ ହେଇଗଲା ନା 2 ପ୍ଲସ୍ 2 ପ୍ଲସ୍ 2, ତାହେଲେ କେତେ ହେଇଗଲା ତମକୁ? 8 ଓମ୍ ଆନ୍ସର ପଳେଇ ଆସିଲା। ଦେଖିଦବ ସିରିଜ କେମିତି ଅଛି, ପାରାଲାଲ କେମିତି ଅଛି, ସାଙ୍ଗେ ସାଙ୍ଗେ ତାର ଆନ୍ସର ବାହାରିଯିବ, ବୁଝିହେଲା? ଇଏ ବାସ୍ ଫାର୍ଷ୍ଟ କ୍ୱେଶ୍ଚନ ର ଆନ୍ସର ଆମକୁ ମିଳିଗଲା, ଠିକ ଅଛି। ନେକ୍ସଟ ତାପରେ ଦେଖ, ସେକେଣ୍ଡ ନମ୍ବର କ୍ୱେଶ୍ଚନ ର ଆନ୍ସର କରିବା। ତ ସେକେଣ୍ଡ ର ଆନ୍ସର ଦେଖ, ଏଥିରେ ବି ସେମିତି ଦେଖିବ, ସେ କ'ଣ ଦେଇଛି କ୍ୱେଶ୍ଚନ ନା ଆର୍ ଏ ବି କେତେ ବାହାର କର, ଏ ଆଉ ବି ଭିତରେ ତମର କେତେ ରେଜିଷ୍ଟାନ୍ସ ଅଛି ତାକୁ କାଲକୁଲେସନ କରିବା, ହେଲା। ତ ତାକୁ କେମିତି କାଲକୁଲେସନ କରୁଛନ୍ତି? ଇଏ ରହିଲା 3, ଇଏ ରହିଲା 3, 3 3 କେତେ ହେଇଗଲା? 6 ହେଇଗଲା, ହେଲା। 3 ପ୍ଲସ୍ 3 6 ହେଇଗଲା, ଏଥିରେ ଅଛି 6, ତାହେଲେ ତମର କ'ଣ ହେଇଗଲା ଦେଖ, 3 ପ୍ଲସ୍ 3 ମାନେ ଏ ରୁ ଡି ଭିତରେ, R between A and D କେତେ ହେଇଗଲା? 3 ପ୍ଲସ୍ 3 ଇକ୍ୱାଲ ଟୁ 6 ହେଇଗଲା, 6 ଓମ୍ ର ଆନ୍ସର ହେଇଗଲା, ବୁଝିହେଲା ନା? ନେକ୍ସଟ ତାପରେ ଦେଖ, ଏଇ ଯୋଉ ରହିଲା 3 ପ୍ଲସ୍ 3 6 ହେଇଥିଲା, ପୁଣି ଏଥିରେ ରହିଲା କେତେ? 6। ତାହେଲେ ଇଏ କେମିତି ହେଇଛି? ପାରାଲାଲ ହେଇଛି। ଯଦି ପାରାଲାଲ ହେଇଛି, ତାର ଫର୍ମୁଲା, ଡାଇରେକ୍ଟ ଫର୍ମୁଲା ମୁଁ ତୁମକୁ କହିଦେଲି। ତାହେଲେ R between A and D with parallel, ହେଲା। ତ ପାରାଲାଲ ପାଇଁ କେତେ ହେଲା ନା RP equal to ଏଥିରେ ଦିଟା ମିଶିକି କେତେ ହେଇଗଲା? 6 ହେଇଗଲା, ଇଏ ରହିଗଲା 6 ଓମ୍। ତାପରେ ଇଏ ରହିଲା ଦେଖ, 6 into 6 divide by 6 plus 6 କେତେ ହେଇଗଲା ଦେଖ, 6 into 6 36 divide by 6 plus 6 12। ତାହେଲେ କେତେ ହେଲା? ଇଏ କାଟିଦେଲେ କେତେ ହେଇଗଲା? 3। ତାହେଲେ 3 ଓମ୍ ହେଇଗଲା। ତାହେଲେ ଏଇଠୁ ତିନିଟା ତମର ଏଇନା କ'ଣ ହେଇଗଲେ ନା ତିନିଟା ଯାକ ହେଇକି ଇଏ 3 ଓମ୍ ର ହେଇଗଲା। ତା ମାନେ ଆମେ ଏଇନା 3 ଓମ୍ ସହିତ କାହାକୁ କନେକ୍ସନ କରିବା? ଏଇ 3 କୁ। ପୁଣି ଆଉ ଥରେ ଚାଲିଲା ସେଇ ପରୀକ୍ଷା, ଆର୍ ଏ ଇ କେତେ ହେଇଗଲା ନା 3 ପ୍ଲସ୍ 3 ଇକ୍ୱାଲ ଟୁ 6, ହେଲା। ଦେଖାଯାଉଛି ବହୁତ ବଡ଼, ଆନ୍ସର ଦେଖିବ କେତେ ଛୋଟ ହବ। 3 ପ୍ଲସ୍ 3 କେତେ ହେଇଗଲା? 6 ହେଇଗଲା। ପୁଣି ଇଏ 6 କେମିତି ହେଲା? ପାରାଲାଲ। ତାହେଲେ 6 ପାରାଲାଲ ହେଲେ ପୁଣି ଆଉ ଥରେ ସେଇ ଆନ୍ସର ଆସିବ, କେତେ ହେଇଯିବ? 3 ଓମ୍ ହେଇଯିବ। ପୁଣି ଆସିଯିବ ସିଏ, ଯୋଉ 3 ଓମ୍ ଆସିଲା, ସିଏ ପୁଣି କନେକ୍ସନ ହବ ୟା ସହିତ, ତାହେଲେ କେତେ ଆନ୍ସର ଆସିବ? 3 ପ୍ଲସ୍ 3, ପୁଣି R between A and F କେତେ ହେଇଗଲା?
3 ପ୍ଲସ୍ 3 6 ହେଇଗଲା, ହେଲା। 3 ପ୍ଲସ୍ 3, ଏଇଟା ଏଇ ତିନିଟା ମିଶିକି ତମର କ'ଣ ହେଇଯାଇଛି? ଇଏ ପଳେଇଛି। ହଁ, ଆର୍ ଏ ଇ ଆମେ ବାହାର କରିଦେଇଛନ୍ତି। ପୁଣି ଆର୍ ଏ ଏଫ୍ ଭିତରେ 6 ହେଇଗଲା, 6 ଓମ୍। ଏଠୁ ଆସିଲା 3 ଓମ୍, ଇଏ ଆସିଲା 3, 3 3 6 ହେଇଗଲା। ପୁଣି 6 ସହିତ କେମିତି ହେବ? ପାରାଲାଲ। ପୁଣି ପାରାଲାଲ ସହିତ କେତେ ହେଲା ନା 1 ବାଇ ଏଇ ଫର୍ମୁଲା, ପୁଣି ଆଉ ଥରେ ସେମ୍ ଆନ୍ସର ଆସିବ। କେତେ? 3 ଓମ୍ ଆସିବ। ତାହେଲେ ଏଇଠୁ ଏତିକି ପର୍ଯ୍ୟନ୍ତ ଆମେ ସଲ୍ଭ କରିଦେଲେ। ତାପରେ ରହିଲା ଏଇଠି ଆସିଗଲା 3, ଏଇଟା କେତେ ଆସିଗଲା? 3 ଓମ୍। ତାପରେ ଇଏ 3, ଇଏ 3, 3 3 କେତେ ହେଇଗଲେ? ପୁଣି ଆଉ ଥରେ ହେଇଗଲେ 6। ତାହେଲେ ଏ ରୁ ବି ଭିତରେ ତମର ଆର୍ ଏ ରୁ ବି ପର୍ଯ୍ୟନ୍ତ ସିରିଜ ଅପର କନେକ୍ସନଟା ଯୋଉଟା ରହୁଛି, ସେ କେତେ ହେଲା ନା 6 ଓମ୍ ହେଇଗଲା। ପୁଣି ସେଇ 6, ତାହେଲେ ଏଇଠି ତମର ଏ ନା ଗୋଟେ ରେଜିଷ୍ଟାନ୍ସ ପଳେଇ ଆସିଲା। ଇଏ କେତେ ହେଇଗଲା? 6 ଓମ୍ ହେଇଗଲା। ତ 6 ଓମ୍ ସହିତ ଲାଷ୍ଟ କେତେ ମିଶିଛି ନା 3 ଓମ୍। କେମିତି? ସିରିଜ କି ପାରାଲାଲ? ପାରାଲାଲ। ତାହେଲେ ଆନ୍ସର ଆସିଲା ପୁଣି ଆର୍ ବିଟୱିନ୍ ଏ ବି ଯୋଉଟା ପାରାଲାଲ ହେଇଛି, ଫାଇନାଲ ଆନ୍ସର ଆସିବ ଆମର କେତେ ଆସିଯିବ ନା 1। ପୁଣି ସେଇ ଫର୍ମୁଲା ପୁଟ୍ କରିବ, R1 R2 by R1 plus R2। ତାହେଲେ R1 into R2 କେତେ ହେଇଗଲା ଦେଖ ନା 6, ଏଇଟା ହେଲା 6 ହେଇଥିଲା, ତାହେଲେ 6 into 3 divide by 6 plus 3। ତାହେଲେ ଆନ୍ସର କେତେ ଆସିଲା? 18 divide by 9 equal to final answer ଆସିଲା 2 ଓମ୍। ସମସ୍ତେ ଜାଣିପାରିଲ? ତାହେଲେ ଫାଇନାଲ ଆନ୍ସର ଆମକୁ କେତେ ମିଳିଗଲା ନା 2 ଓମ୍। ଦେଖିବ କୋଉଟା ସିରିଜ, କୋଉଟା parallel, series parallel series parallel କରିଦେଲେ ଆନ୍ସର ପଳେଇ ଆସିବ। ଇଏ ଗୋଟେ ଟାଇପର ଗଲା। ନେକ୍ସଟ ଥାର୍ଡ ଟାଇପର ଦେଖିବା। ଦେଖ ନା ଉପରେ ରହିଲା 2 ଓମ୍ ହେଲା, ଇଏ ରହିଲା 4 ଓମ୍, 3 ଓମ୍। ୟାକୁ ଆଗ ସଲ୍ଭ କରିବ। କେମିତି ସଲ୍ଭ କରିବା ଦେଖ, ଆନ୍ସରରେ ୟାକୁ ଆଗ ଟିକେ ସଲ୍ଭ କରିବ। କେମିତି ସଲ୍ଭ କରିବା? ଏଇଠି ହେଲା ଏ ପଏଣ୍ଟ, ଏ ପଏଣ୍ଟରୁ ଗଲେ ଯାଇକି ଉପରକୁ ଆମକୁ ଗଲା ବେଳକୁ ଗୋଟେ ଇଏ ମିଳିଲା, ରେଜିଷ୍ଟାନ୍ସ ମିଳିଲା। ତାପରେ ଏଇଠି ଗୋଟେ କନେକ୍ସନ ହେଇଛି, କନେକ୍ସନ ପରେ ଆମକୁ ଆଉ ଗୋଟେ ରେଜିଷ୍ଟାନ୍ସ ମିଳିଛି, ତାପରେ ଯାଇକି ଆମେ ବି ପଏଣ୍ଟରେ ପହଞ୍ଚିଗଲେ, ହେଲା। ନେକ୍ସଟ ତାପରେ ତଳ ସାଇଡଟାକୁ ଦେଖ, ତଳ ସାଇଡରେ ବି ସେମିତି ଗୋଟେ ରେଜିଷ୍ଟାନ୍ସ ମିଳିଲା, ତାପରେ ଏଇଠି ଗୋଟେ କନେକ୍ସନ ମିଳିଲା, ପୁଣି ଗୋଟେ ରେଜିଷ୍ଟାନ୍ସ ମିଳିଲା, ଏ ରେଜିଷ୍ଟାନ୍ସ, ତାପରେ ପୁଣି ଆମକୁ କ'ଣ ହେଇଛି ନା ବି ପଏଣ୍ଟରେ ପହଞ୍ଚିଗଲେ। ତ ମିଡିଲରେ ଯିଏ ରହିଛି, ଏଇଠି ଦେଖ ଇଏ ରହିଗଲା କେମିତି, ଇଏ ଗୋଟେ ରେଜିଷ୍ଟାନ୍ସ ରହିଲା। ତ ଟୋଟାଲ ଉପରେ ଦେଖିବା ପାଇଁ ଗଲେ ଇଏ ହେଲା 2 ଓମ୍, ଇଏ ହେଲା 4 ଓମ୍, ଇଏ ହେଲା 3 ଓମ୍, ଇଏ ରହିଲା 6 ଓମ୍, ଇଏ ରହିଲା କେତେ? 10 ଓମ୍। ତ ଏମିତି ଯେତେବେଳେ ତମର କ୍ୱେଶ୍ଚେନ୍ ଆସିବ, ହେଲା, ତାର ସଲ୍ୟୁସନ କ'ଣ କରିବ ନା ମନେ ପକେଇଦବ ହ୍ୱିଟଷ୍ଟୋନ୍ ବ୍ରିଜକୁ। ହ୍ୱିଟଷ୍ଟୋନ୍ ବ୍ରିଜର ବାଲାନ୍ସ କଣ୍ଡିସନ କ'ଣ କହିଥିଲା ନା P by Q equal to କେତେ ହେବ ନା R by S। P by Q R by S ହେଉଛି କି ନାହିଁ ଆଗ ଦେଖିଦବ। P ଟା ହେଲା କେତେ? 2, Q ଟା ହେଲା 4, R ଟା ହେଲା 3, S ଟା ହେଲା କେତେ ନା 6। ବୁଝିହେଲା ନା? ତାହେଲେ ଦେଖ 2 ବାଇ 4 କେତେ ହେଇଗଲା? ହାଫ ଇକ୍ୱାଲ ଟୁ ହାଫ ହେଇଗଲା। ତାହେଲେ ଆମକୁ ମିଳିଗଲା କି ଏଇଟା ବାଲାନ୍ସ ହେଇକି ଅଛି ବୋଲି। ଯେତେବେଳେ ବାଲାନ୍ସ ହବ ସେତେବେଳେ ଜାଣିଛ କି ମିଡିଲରେ କୌଣସି ବି କରେଣ୍ଟ ଯିବନି, ସୋ that A resistance ଆଉ କାମ କରିବ ନାହିଁ। ତାହେଲେ ଉପର ଆଉ ତଳକୁ ଆମେ କାଲକୁଲେସନ କରିବା। ତାହେଲେ 2 ଓମ୍ 4 ଓମ୍ କେତେ ହେଲା? 6 ଓମ୍ ହେଇଗଲା ଉପରେ। ତଳେ କେତେ ହେଇଛି ଦେଖ, 3 ପ୍ଲସ୍ 6, 3 ପ୍ଲସ୍ 6 କେତେ ହେଇଗଲା? 9 ଓମ୍ ହେଇଗଲା। ତ ଏଇ ଦୁଇ ଜଣ ତାପରେ କେମିତି କନେକ୍ସନ ରହିଛନ୍ତି ନା ପାରାଲାଲି କନେକ୍ସନ ରହିଛନ୍ତି। ଏ ଉପରଟା ଟୋଟାଲ ସିରିଜରେ ହେଇକି 6 ଓମ୍, ତଳ ସିରିଜ ହେଲା 9 ଓମ୍। ଇଏ ହେଲା କେମିତି? ପାରାଲାଲ। ତ ପାରାଲାଲ ହେଲେ ଫର୍ମୁଲା କହିଛି R1 into R2 by R1 plus R2। R1 into R2 6 into 9 divide by R1 plus R2, 6 plus 9 କେତେ ହେଲା? 15 ହେଲା। ଠିକ ଅଛି, 15। ତାହେଲେ କାଟିଦିଅ, ଯିଏ କଟୁଛି 3 ରେ କାଟିଲେ 3 ତିରିକି 9, 3 ରେ କାଟିଲେ 5 ହେଲା। ତାହେଲେ କେତେ ହେଇଗଲା ଦେଖ, 6 ତିରି 18 ଡିଭାଇଡ ବାଇ 5 ହେଲା। ତାହେଲେ 5 ତିରିକି 15, 530 ହେଲା। ତାହେଲେ ଆମର ବାହାରିଗଲା କେତେ? 3.6 ଓମ୍। ବୁଝିପାରିଲ ସମସ୍ତେ? ଜାଣିପାରୁଥିବ I Hope କି ତମେ ଏଇ କାଲକୁଲେସନ କେମିତି ରେଜିଷ୍ଟାନ୍ସର କାଲକୁଲେସନ କରିବ ତାକୁ ଭଲକି ବୁଝିପାରିଥିବ, ହେଲା। ଠିକ ଅଛି, ବାସ୍ ଆଜି ଭିଡ଼ିଓ ଏତିକି ପାଇଁ ରଖୁଛି। ଏମିତି ଗୋଟେ ଗୋଟେ ନୂଆ ନୂଆ ଟପିକକୁ ନୂଆ ନୂଆ ତମର ଯେମିତି ଏଣ୍ଟ୍ରାନ୍ସ ପାଇଁ କ୍ୱେଶ୍ଚନର ଆନ୍ସର କରିପାରିବ ତା ପାଇଁ ମୁଁ ସବୁବେଳେ ନେଇ ନେଇ ଆସୁଥିବି। ଠିକ ଅଛି, ବାସ୍ ଆଜି ଏତିକିରେ ରଖିବା।